ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ରାଉରକେଲାରେ ରାସ୍ତାଘାଟ ସୁନସାନ ଥିବାବେଳେ ଛକ ଛକରେ ପୋଲିସ ପଇଁତରା ମାରୁଛି। ଆବଶ୍ୟକତା ନଥାଇ ଘରୁ ବାହାରୁଥିବା ଲୋକଙ୍କୁ ଜଗିଛି ପୋଲିସ। ଅମାନିଆଙ୍କୁ ସାବାଡ଼ କରିବାକୁ ଟ୍ରାଫିକରେ ପୋଲିସ ସଜାଗ ରହିଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ରାଉରକେଲାରେ ବର୍ତ୍ତମାନ ସମୟରେ କ'ଣ ଚିତ୍ର ଦେଖୁଛନ୍ତି? କାରଣ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ଏବଂ ସବୁଠି କଡ଼ାକଡ଼ି ଚେକିଂ କରାଯାଉଥିବା ଯାହା ସୂଚନା ରହୁଛି, ଅମାନିଆଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସାବାଡ଼ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ସହରରେ ଆମର ଶନିବାର ଏବଂ ରବିବାର ଯେହେତୁ ସଟ୍ଡାଉନ୍ ରହୁଛି, ତେଣୁ ଦୋକାନ ବଜାର ସମସ୍ତ ବନ୍ଦ ରହୁଛି। କେବଳ ଅତ୍ୟାବଶ୍ୟକ ଯେମିତି ମେଡ଼ିସିନ କୁହନ୍ତୁ ବା ଯେଉଁମାନେ ଅତ୍ୟାବଶ୍ୟକ ସେବା ସେଇଠି ଖୋଲା ରହୁଛି, କିନ୍ତୁ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ଆଜି ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ପ୍ରାୟତଃ ସୁନସାନ ରହିଛି, କାଁ ଭାଁ ଗାଡ଼ି ଚଳାଚଳ କରୁଛି ଏବଂ ଯେଉଁମାନେ ରାସ୍ତାକୁ ଆସୁଛନ୍ତି, ଯଦି ନିର୍ଦ୍ଦିଷ୍ଟ କାରଣ ଅଛି ବା କୌଣସି ଜରୁରୀ କାମରେ ଯାଉଛନ୍ତି, ତାହେଲେ ତାଙ୍କୁ ଛଡ଼ାଯାଉଛି, ନହେଲେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଆମେ ଯେମିତି ଦେଖିବା, ରାସ୍ତାରେ ବର୍ତ୍ତମାନ ପୁରା ଗାଡ଼ି ଚଳାଚଳ ବନ୍ଦ ରହୁଛି ଏବଂ ବିଭିନ୍ନ ଛକରେ, ରାଉରକେଲା ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଆମେ ଯଦି କହିବା, ଗତ 5 ଦିନ ହେଲାଣି, ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଆସୁଛି। ଯେମିତି 1 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାରେ 477 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ରାଉରକେଲା ସହରରୁ 73 ଜଣ ଚିହ୍ନଟ ହୋଇଥିଲେ। ସେହିପରି ଯଦି 2 ତାରିଖ ଦିନ କଥା କହିବା, ତାହେଲେ 338 ଜଣ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଥିଲେ, ରାଉରକେଲାରୁ 72 ଜଣ। 3 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାରୁ 270 ଜଣ ଏବଂ ରାଉରକେଲା ସହରରୁ 50 ଜଣ। ସେହିପରି 4 ତାରିଖ ଦିନ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରୁ 267 ଜଣ ଏବଂ ରାଉରକେଲା ସହରରୁ 34 ଜଣ ଚିହ୍ନଟ ହୋଇଥିଲେ। ଏବଂ 5 ତାରିଖ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରୁ 243 ଜଣ ଚିହ୍ନଟ ହୋଇଛନ୍ତି। ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତାହେଲେ ଗତ ମାସ 6 ତାରିଖ ଦିନ ଜିଲ୍ଲାରୁ ସର୍ବାଧିକ 273 ଜଣ ଚିହ୍ନଟ ହୋଇଥିଲେ ଏବଂ 7 ତାରିଖ ଦିନ 1922 ଜଣ ଚିହ୍ନଟ ହୋଇଥିଲେ। ତେବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ କମୁଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସୁସ୍ଥତା ହାର ମଧ୍ୟ ବହୁତ ଭଲ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସକାଳ ସୁଦ୍ଧା 56,671 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥତା ହୋଇଛନ୍ତି 52,889 ଜଣ ଏବଂ ଆକ୍ଟିଭ୍ କେସ୍ ଅଛି 3492। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଉନ୍ନତମାନର ଏବଂ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯେହେତୁ ମିଳୁଛି, ତେଣୁ ରୋଗୀମାନେ ସୁସ୍ଥ ହେଉଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନ ସଟଡାଉନର
ନିହାତି ଲକଡାଉନ ସଟଡାଉନ କାମ ଦେଉଛି ଏବଂ ଯେଉଁଥିପାଇଁ ଆମେ ଦେଖୁଛୁ ସୁସ୍ଥତା ହାର ମଧ୍ୟ ବେଶ ଭଲ ରହିଛି, ସଂକ୍ରମଣ ସଂଖ୍ୟା ବି କମୁଛି। କିନ୍ତୁ ଲୋକମାନେ ନିଜ ତରଫରୁ କେତେ ସଚେତନ ହେଉଥିବା ଦେଖୁଛନ୍ତି ଅବନୀ ଧୀରେ ଧୀରେ? କାରଣ ପୂର୍ବରୁ ଆମେ ଲଗାତାର ଯେଉଁ ୱିକେଣ୍ଡ ସଟଡାଉନ କୁହନ୍ତୁ, ଲକଡାଉନର ଚିତ୍ର ଦେଖୁ, ଲୋକମାନେ ସେତିକି ମାନୁନଥିବା ଦେଖିବାକୁ ପାଉଥିଲୁ, କିନ୍ତୁ ଧୀରେ ଧୀରେ ସଚେତନ ହେଲେଣି ଲୋକ ନିଜ ତରଫରୁ।
ନିଶ୍ଚିତ ଭାବରେ ଆଜି ଯଦି ଆମେ କହିବା, ଏଇ ଯେ ଆମେ ଉଦିତନଗର ଆମ୍ବେଦକର ଛକରେ ଅଛୁ ଏବଂ ବର୍ତ୍ତମାନ ରାସ୍ତା ଦେଖନ୍ତୁ ପୁରା ଖାଁ ଖାଁ ଲାଗୁଛି। ଦୋକାନ ବଜାର ତ ବନ୍ଦ ରହିଛି ଏବଂ ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ଯେଉଁ ହିସାବରେ କରିବା କଥା ସେମିତି ଆଜି ଦେଖିବାକୁ ମିଳୁନାହିଁ। ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ଲକଡାଉନ ସଟଡାଉନ ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ ତାର ପ୍ରଭାବ ପଡ଼ିଛି ରାଉରକେଲା ସହରରେ। ଏବଂ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁ ଆପଣଙ୍କର ଟେଷ୍ଟିଂ, ଟ୍ରିଟମେଣ୍ଟ, ଟୀକାକରଣ, ଆଇସୋଲେସନ୍ ଏଇ ଚାରିଟାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ତାର ମଧ୍ୟ ସଫଳ ହେଇଛି ଏବଂ ତାର ପ୍ରଭାବ ଫଳରେ ବର୍ତ୍ତମାନ ଦିନକୁ ଦିନ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ତେଣୁ ନିଶ୍ଚିତ ଭାବରେ ଏବଂ ଗତକାଲି ଠାରୁ ସୁନ୍ଦରଗଡ଼ ଜିଲ୍ଲାରେ ସଚେତନତା ରଥ ମଧ୍ୟ ବୁଲୁଛି। ଅଡ଼ିଓ ଭିଜୁଆଲ ବାର୍ତ୍ତା ସହରବାସୀଙ୍କୁ, ଜିଲ୍ଲାବାସୀଙ୍କୁ ପ୍ରଦାନ କରାଯାଉଛି। ତା ସହିତ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳ କୁହନ୍ତୁ, ରାଉରକେଲା ସହର କୁହନ୍ତୁ, RRT team ବୁଲୁଛନ୍ତି ଏବଂ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ ସହରରେ ଏବଂ ରାଉରକେଲା ସହରରେ ମଧ୍ୟ 24 ଘଣ୍ଟିଆ କଲ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଧୀରେ ଧୀରେ ସତର୍କ ହେଲେଣି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମି କମି ଆସୁଛି। ଏକ ଆଶ୍ୱସ୍ତିକର ଖବର ରାଜ୍ୟ ପାଇଁ, କାରଣ ରାଜ୍ୟ ସରକାର ଯେଉଁ ନିୟମ ଆପଣେଇଛନ୍ତି ଲକଡାଉନ ସହିତ ସଟ୍ଡାଉନର ଫର୍ମୁଲା, ଏବେ ତାହା କାମ ଦେଉଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।